ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗ୍ରାମରେ ଦେଖିବାକୁ ମିଳିଛି କିଛି ଅଭାବନୀୟ ଦୃଶ୍ୟ। ଗ୍ରାମର ସୁବଳ ମହାନ୍ତି ଓ କାଞ୍ଚନ ମହାନ୍ତିଙ୍କ 28 ବର୍ଷୀୟ ପୁଅ ଆଲୋକ ଗତ 10 ତାରିଖ ଦିନ ଘର ବାହାରକୁ ଯାଇ ଆଜି ପର୍ଯ୍ୟନ୍ତ ଆଉ ଫେରିନାହିଁ। ତେବେ ସେବେଠାରୁ ଆଜି ପର୍ଯ୍ୟନ୍ତ ପୁଅର ଆସିବା ବାଟକୁ ଚାହିଁ ବସିଛନ୍ତି ପୁଅର ବାପା ମା। ତେବେ ଏନେଇ ପୁଅର ବାପା ମା ଓ ତାଙ୍କ ପୁତୁରା ବୈଶାଖ ମାସର ତତଲା ଖରାରେ ପୁଅର ଏକ ପରିଚୟ ପତ୍ର ନେଇ ପୁଅକୁ ଖୋଜି ବୁଲୁଛନ୍ତି। ହେଲେ 28 ବର୍ଷୀୟ ଆଲୋକଙ୍କ ଆଜି ପର୍ଯ୍ୟନ୍ତ କିଛି ପତ୍ତା ମିଳିପାରିନାହିଁ, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁଅର ବାପା ମା।
ମାନେ ଆମେ ବାଟରେ ଯାଉ ଯାଉ ଦେଖିଲୁ ଗୋଟେ ମା ତା ନିଜ ପୁଅକୁ ଖୋଜୁଛି, ଯାହାଫଳରେ ଆମେ ତାଙ୍କ ପାଖରେ ମଧ୍ୟ ଆମେ ଉପସ୍ଥିତ ହେଇଛୁ। ତାଙ୍କର ସେ ପୁଅର ମା ଆଉ ତାଙ୍କର ନିଜ ପୁତୁରା ମଧ୍ୟ ଗାଁ ଗାଁ ପ୍ରତ୍ୟେକ ମିନିମମ୍ 10 ଦିନ ହେଇଗଲାଣି ଆମେ ବୁଝୁଥିଲୁ ତାଙ୍କଠାରୁ ସେ ପୁଅକୁ, ନିଜ ପୁଅ ପାଇଁ ଗୋଟିଏ ବୋଲି ପୁଅ ତାକୁ ଖୋଜିବାକୁ ଚାଲିଛନ୍ତି। ବର୍ତ୍ତମାନ ଆମେ ମାଉସୀଠୁ ବୁଝିବା ସେ କେତେ ଦିନ ହେଲା ଖୋଜିଲଣି ପୁଅକୁ, ତା ସହିତ ପୁଅ କୁଆଡ଼େ ଯାଇଛି ଆଉ ତାଙ୍କର କେତୋଟି ପୁଅ।
16-17 ଦିନ କହିବ।
ମାଉସୀ, ଆପଣଙ୍କ ଘରଟା କେଉଁଠି? ଆପଣଙ୍କ ଘର ନୂଆଗଡ଼। ଆପଣଙ୍କର କେତୋଟି ପୁଅ ଅଛି?
ଗୋଟିଏ ପୁଅ ପଳେଇଗଲା। ଆଡ଼େ ମୁଁ ପଳେଇଗଲା, ଖୋଜି ଖୋଜି ପାଉନି।
ତା ସହିତ ଆମ ପାଖରେ ମଧ୍ୟ ତାଙ୍କର ବଡ଼ ଭାଇ ଅଛନ୍ତି, ତାଙ୍କଠୁ ବୁଝିବା ସେ କେତୋଟି ଏରିଆ ବୁଲିଲଣି। ତା ସହିତ ଆମେ ନିଜେ ବି ଦେଖିଥିଲୁ ମାଉସୀ ଯିଏକି ମାନେ ପୁଅ ଘିନି ଯାହାଫଳରେ ବୁଲି ବୁଲିକି ମଧ୍ୟ ହାରାସ ହୋଇଗଲେଣି, ନିଜେ କାନ୍ଦି କାନ୍ଦି ମଧ୍ୟ କିଛି ବି କହିବାକୁ ତାଙ୍କ ପାଖରେ ଆଉ ବାକ୍ୟ ବି ନାହିଁ। ତାଙ୍କ ଭାଇ ଅଛନ୍ତି, ସେ କେତେ ଦିନ ହେଲା ଖୋଜିଲାଣି ଆଉ ସେ ବିଭିନ୍ନ ଗାଁ ଗାଁ ବୁଲିକିରି ନିଜ ଭାଇକି ଖୋଜୁଛନ୍ତି। ମାଟିଏ ତା ପୁଅଟିଏ ଖୋଜୁଛି। ବର୍ତ୍ତମାନ ଆମେ ତାଙ୍କ ପାଖରେ ବଡ଼ ଭାଇ ଅଛନ୍ତି। ଭାଇନା, ଆପଣଙ୍କ ଘର କେଉଁଠି ଆଉ ବର୍ତ୍ତମାନ ଆପଣ କେଉଁ କେଉଁ ଜାଗା ବୁଲିଲଣି?
ଆଜ୍ଞା, ସିଏ ହେଉଛି ଯିଏ ହେଉଛି ମୋର ଦାଦା ପୁଅ ଭାଇ, ଗୋଟିଏ ଦାଦାଙ୍କର ଗୋଟିଏ ପୁଅ ଆଜ୍ଞା। ଆଉ ତା ପାଇଁ ଖୋଜିବା ପାଇଁ 16-17 ଦିନ ହେଲା ଏ ଗାଁ ସେ ଗାଁ ବୁଲୁଛୁ, ଗାଡ଼ି ବି ଏଠି ଯାଇ ସେଠି। ଆଉ ଏ ବର୍ତ୍ତମାନ ଲକଡାଉନ୍ ହେଇଛି, କେଉଁଠି କ'ଣ ସେମିତି କିଛି। ଆଉ ପୁରୀଠୁ ଆସିଲା, ପୁରୀ ଯେଉଁଠି ସବୁ କାମ କରୁଥିଲା ତା ଆମେ ଭାବୁଛୁ ସେଠି ଯାଇଥିବ ଭାରି, ଆଉ କିଛି ସେଠି ବୁଲିକି ଆସିଲା। ପୁରୀ ଡିଷ୍ଟ୍ରିକ୍ଟ ପୁରା ନିମାପଡ଼ା ପାଖାପାଖି, ତାପରେ କାଳିଆକଣ, ଟୋଟାଲ ମହାଦେବ ବସ୍ତ ଆମର ଏପଟ ଟୋଟାଲ ସବୁ ବୁଲିକି ଆସିଲା। ଆଉ କିଛି କୌଣସି ଆଡ୍ରେସ୍ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଆଉ ଯେଉଁମାନେ ଭାଇ କି ଜାଣିଥିବେ କେଉଁଠି ଟିକେ ଏ ନମ୍ବରରେ ଆମେ ସାହାଯ୍ୟ କଲେ ଟିକେ ଭଲ ଲାଗନ୍ତା ବୋଲି ଆମେ ଅନୁମାନ କରୁଛୁ।
ତାଙ୍କ ଭାଇ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ କି ସେ ପୁରୀ ଜିଲ୍ଲା ଟୋଟାଲ ଖୋଜି ସାରିଲଣି, ଯାହାଫଳରେ ତାଙ୍କ ନିଜ ଭାଇକି ମଧ୍ୟ ସେ ପାଉନାହାନ୍ତି। ଆମେ ସେ ପ୍ରଶାସନ ପାଖରେ ନିବେଦନ କରିଛନ୍ତି, ତାଙ୍କର ଫଟୋ ମଧ୍ୟ ଦେଇଛନ୍ତି ଆମକୁ, ମୋବାଇଲ ନମ୍ବର ମଧ୍ୟ ଦେଇଛନ୍ତି, ଯାହାଫଳରେ ତାଙ୍କର ଭାଇର ସୁରାକ ପାଇଲେ ତୁରନ୍ତ ଜଣାଇବା ପାଇଁ। ସେଥିପାଇଁ ପ୍ରତ୍ୟେକ ଏରିଆରେ ଆମେ ଫଟୋଟି ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଟେଲିକାଷ୍ଟ କରୁଛୁ, ଯାହାଫଳରେ ଫଟୋ ମାଧ୍ୟମରେ ଯଦି କୌଣସି ସହୃଦୟ ବ୍ୟକ୍ତି ଇଏ ଲୋକଟିକୁ ଚିହ୍ନିଥିବେ କିମ୍ବା ଦେଖିଥିବେ, ତୁରନ୍ତ ଫୋନ୍ କରିବେ। କାକଟପୁର ପ୍ରକାଶ କୁମାର ବେହେରା, DTV Odia.